OSSC CGL 2022ର ଆଜି ମୁଁ ଡିସ୍କସନ୍ କରିବି ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ଯିବ, because ବହୁତ ପିଲାଙ୍କ ମାଇଣ୍ଡରେ ଡାଉଟ୍ ଥିବ, ସବୁ ତ ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା ଷ୍ଟାର୍ଟିଂରୁ ମେନସନ୍ କରିଦେଉଛି, ମୁଁ ଯାହା ବି ଏଠି କଟ୍ ଅଫ୍ ଡିସ୍କସନ୍ କରିବି, ଏକ୍ଜାକ୍ଟଲି ୟାର OSSC CGL ସେତିକି ଯିବ ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। ବଟ୍ ମୁଁ ଏକ୍ସପେକ୍ଟେଡ୍ କହିଲି because ୟାର ସେତିକି ପାଖାପାଖି ଯାଇପାରେ, ତାଠୁ 5 ମାର୍କ ଅପ୍ ହେଇପାରେ, ନହେଲେ ଆପଣଙ୍କର ଡାଉନ୍ ବି ହେଇପାରେ। କ'ଣ କହିଲି? 5 ମାର୍କ ଅପ୍ ହେଇପାରେ ଆଉ ଡାଉନ୍ ହେଇପାରେ। ଯଦି ଏକ୍ସପେକ୍ଟେଡ୍ କଟ୍ ଅଫ୍ ମୁଁ ଯେତିକି ସେତିକି ଆପଣ ହେଇଗଲା, ତ ସେଥିରେ କୌଣସି ମୋର କ୍ରେଡିଟ୍ ନେବା ନାହିଁ, because ଏଇଟା ଗୋଟେ ପ୍ରେଡିକ୍ସନ୍, ଏ ଡାଇରେକ୍ଟଲି ହିଟ୍ କରିପାରିବ ନାହିଁ। ଓକେ, ବହୁତ ଗୁଡ଼ିଏ ଜିନିଷ ଏଠି ପଏଣ୍ଟ ମେନସନ୍ କରିବି। ଯେଉଁମାନଙ୍କୁ ଶୁଣିବାର ଅଛି ଡାଇରେକ୍ଟଲି କଟ୍ ଅଫ୍ କେତେ ଯାଉଛି, ଭିଡ଼ିଓର ଲାଷ୍ଟକୁ ପଳେଇବେ, ସେଠି ମୁଁ ଡାଇରେକ୍ଟଲି ଆପଣ ମେନସନ୍ କରିଦେବି କଟ୍ ଅଫ୍ କେତେରୁ କେତେ ରେଞ୍ଜ ଯିବ। ଆଉ ଯେଉଁମାନଙ୍କୁ ଡିଟେଲ୍ସ ବୁଝିବାର ଅଛି କଟ୍ ଅଫ୍ କ'ଣ ପାଇଁ ଏତିକି ଯିବ, ତାପରେ ମୋ ପାଖରେ ବହୁତ ଗୁଡ଼ିଏ ଡାଟା ଅଛି, ଶିଖେଇବି, ତାପରେ ଆପଣଙ୍କୁ ମାନେ ଦେଖେଇବି, ତାପରେ ନର୍ମାଲାଇଜେସନ୍ କ'ଣ ପାଇଁ ଲାଗିଲା ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଏକ୍ଜାମ୍ ଲେବୁଲ୍ କ'ଣ ଥିଲା, ସବୁ କିଛି ମୁଁ ଡିସ୍କସନ୍ କରିବି। ଯାଇକି ଭିଡ଼ିଓକୁ ଯେଉଁମାନଙ୍କୁ ଶୁଣିବାର ଅଛି, ଡିଟେଲ୍ସ ଶୁଣିବାର ଅଛି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁ ରହିପାରିବ କଟ୍ ଅଫ୍ କେତେ ଯିବ। ସେମିତି ମୁଁ ଯୋଉଟା କହିଲି ଆପଣଙ୍କ ମାଇଣ୍ଡରେ ବି କିଛି ଚାଲୁଥିବ, ସେଇଟା ବି ଠିକ୍ କଥା। ବଟ୍ ଫାର୍ଷ୍ଟ କଥା ହେଉଛି ନର୍ମାଲାଇଜେସନ୍ ବହୁତ ବଡ଼ ମ୍ୟାଟର କରେ। ମୁଁ ଷ୍ଟାର୍ଟିଂରୁ କହୁଛି, ଏଣ୍ଡରେ ବି ୟା ବିଷୟରେ ଡିସ୍କସନ୍ କରିବି। ଓକେ, ନର୍ମାଲାଇଜେସନ୍ ବହୁତ ବଡ଼ ଫ୍ୟାକ୍ଟର ରୋଲ୍ କରିବ, because multiple ସିଫ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ଆଉ ଗୋଟେ କଥା ମୁଁ କହିଦେଉଛି, ନର୍ମାଲାଇଜେସନରେ ମାର୍କ ବଢ଼େ ଆଉ ଗୋଟେ କମେ। ଆକ୍ଚୁଆଲି ମୋ ମାଇଣ୍ଡରେ ଇଏ ଚାଲିଥିଲା ଯେ ମୁଁ ମାନେ ଆଜି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ମୁଁ ନର୍ମାଲି ଇଂଲିଶ କ୍ଲାସ୍ ଚାଲିଛି, ଆଜି ବି କ୍ଲାସ୍ କରିଥାନ୍ତି, ବଟ୍ କ'ଣ କରିବି ୟାର, ମାଇଣ୍ଡରେ ମୋର ସବୁବେଳେ ଏଇଟା ଚାଲିଛି, because daily ୟାର 10-15ଟା ପିଲା ସକାଳୁ ମେସେଜ କରିବେ ଆଉ କଲ୍ କରିକି ପଚାରିବା କଥା ପଚାରିବେ। ଠିକ୍ ଅଛି, ଆପଣ ନିଜେ ଜାଣିଥିବେ, ଏକ୍ଜାମ୍ ପେପର ଦେଇଥିବେ। ଆପଣ ଆଉଥରେ ୟାର କହିଦେଉଛି, ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆକୁ ସାଇଡ଼୍ ରଖିବେ। ଆପଣ ବହୁତ ପିଲା କଥା କହିବେ କରପସନ୍ କଥା। ଫାର୍ଷ୍ଟ କଥା, କରପସନକୁ ସାଇଡ୍ ରଖି ପ୍ରିପାରେସନ୍ କରିବେ, ଆକୁ ମାଇଣ୍ଡ ରଖିବେନି, because ଏ ମାଇଣ୍ଡରେ ଆପଣଙ୍କୁ ଇଫେକ୍ଟ ପକେଇବା କଥା ପକେଇବ। ସେଥିପାଇଁ ଆଗେ କରପସନକୁ ସାଇଡ୍ ରଖି ପ୍ରିପାରେସନ୍ ଭଲସେ ଷ୍ଟାର୍ଟ କରିବେ। ଏ ଭାବିକି ପଢ଼ିବେ ଯେ ମୁଁ ପାଠ ପଢ଼ିଲେ ହିଁ ସିଲେକ୍ସନ୍ ହେବ, ତା ଛଡ଼ା ମୋର ଆଉ କୌଣସି ଚାନ୍ସ ହିଁ ନାହିଁ ସିଲେକ୍ସନ୍ ହେବାର। ସେଥିପାଇଁ କରପସନକୁ ସାଙ୍ଗେ ସାଙ୍ଗେ ହଟେଇଦେବେ। ଆପଣ ବହୁତ ପିଲା ବହୁତ କିଛି କଥା କହୁଥିବେ, ତାକୁ ୟାର ନେଗେଟିଭ୍ କଥାକୁ ଦୂର ରଖିକି ପ୍ରିପାରେସନ୍ ଭଲସେ କରିପାରିବେ। ପାଠ ପଢ଼ିଲେ ହିଁ ସିଲେକ୍ସନ୍ ହେବ, ପାଠ ପଢ଼ୁଥିବା ପିଲା ବି ସିଲେକ୍ସନ୍ ନେଇପାରିବେ। ସମସ୍ତେ ୟାର ବୁଝିଗଲେ। ସେକେଣ୍ଡ ପଏଣ୍ଟ ଯେ ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ ଲାଗି କ'ଣ ପାଇଁ? Because multiple shift କରାଯାଉଛି। କ'ଣ କହିଲି? ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯୋଉଠି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ମଲ୍ଟିପୁଲ୍ ସିଫ୍ଟରେ ଆସିଗଲା, ସେଠି ନର୍ମାଲାଇଜେସନ୍ ଲାଗିବ। Because reason ହେଉଛି ସବୁତକ ଆପଣ ଯେତିକି ପେପର କ୍ରିଏଟ୍ କରାଯାଏ, ସବୁତକ ଏକ୍ଜାମ୍ର ଲେବୁଲ୍ ସେମ୍ ରହିବନି, ସେମ୍ ରହିପାରିବନି, କେବେ ବି ରହିପାରିବନି। ସେଥିପାଇଁ ମଲ୍ଟିପୁଲ୍ ସିଫ୍ଟ କରାଯାଏ। ଆଉ ଗୋଟେ କଥା ଏଠି ବୁଝୁଛି, ନର୍ମାଲାଇଜେସନ୍ ତାହେଲେ ମାର୍କ ଉପର ତଳ କ'ଣ ପାଇଁ କରାଯାଏ, ମାର୍କ ବଢ଼ାଯାଏ ଆଉ କ'ଣ ପାଇଁ କମାଯାଏ, ସେ ବିଷୟରେ କହୁଛି। ଦୁଇଟା ସିଫ୍ଟ ଅଛି, ଧନ୍ୟ ଆପଣ ଭାବି ଦିଅନ୍ତୁ ସିଫ୍ଟ ୱାନ୍ ଏଇଟା ରହିଲା ଆଉ ଗୋଟେ ସିଫ୍ଟ ଟୁ ରହିଲା। ସିଫ୍ଟ ୱାନ୍ ଦେଇକି ଆସିଲେ ପିଲାଙ୍କର ସ୍କୋର, ଧନ୍ୟ 20ଟା ପିଲା ଏକ୍ଜାମ୍ ଦେଲେ, ଯେଉଁମାନଙ୍କର 150ରୁ 170 ସ୍କୋର କରାଗଲା ଆଉଟ୍ ଅଫ୍ 200। ସିଫ୍ଟ ଟୁରେ ସେଇ ପିଲା ମାନେ ପିଲା ଆଉ କିଛି ଗଲେ, ସେଠି ଆପଣଙ୍କ ସ୍କୋର ଗଲା 130ରୁ ଆପଣଙ୍କର 150। ତ ଧନ୍ୟ କଟଅଫ୍ ଏଠି ଗଲା 150। ତ ଡେଫିନେଟଲି କ'ଣ ଏଇ ଯେଉଁ ସିଫ୍ଟ ୱାନ୍ ପିଲା ସବୁତକ ସିଲେକ୍ସନ୍ ହେଇଛି, ଆଉ ସିଫ୍ଟ ଟୁ ପିଲା କ'ଣ ସେମିତି ବସିଥିବେ କି? ଏ ଜମା ବି ନୁହଁ। ସିଫ୍ଟ ଟୁର ପେପର ହାର୍ଡ ଥିବ, ସେଥିପାଇଁ ୟାର ସ୍କୋର ଏଠି କମିଲା। ସେଥିପାଇଁ କ'ଣ କରାଯାଏ? ସିଫ୍ଟ ୱାନ୍ ପିଲାଙ୍କୁ ମାର୍କ ଦିଆଯାଏ କିଛି ଏକ୍ସଟ୍ରା, ଆଉ ସିଫ୍ଟ ଟୁ ପିଲାଙ୍କ ମାର୍କ କମା ଯାଇପାରିବ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ମାର୍କ ବି କମାଯାଏ, ତାର ବି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇବି। ଓକେ, ଏଠି ମାର୍କ ଆପଣ କମାଯିବ, ଏଠି ଆପଣ ବଢ଼ାଯାଇକି ଗୋଟେ ମିଡ଼ିୟମ୍ ରେଞ୍ଜରେ କଟଅଫ୍ ରଖାଯିବ, ଯାହାଫଳରେ ଏଥିରୁ କିଛି ପିଲା ସିଲେକ୍ସନ୍ ହେବେ, ଏଥିରୁ କିଛି ବି ପିଲା ସିଲେକ୍ସନ୍ ହେବେ, ନା କି ଦୁଇଟା ଯାକରୁ ସିଲେକ୍ସନ୍, ନା କି କେବଳ ଯେଉଁ ସିଫ୍ଟ ୱାନ୍ ପିଲା ସବୁତକ ସିଲେକ୍ସନ୍ ହେଇଯିବେ, ଏଇଟା କେବେ ବି ପସିବଲ୍ ନୁହଁ। ସମସ୍ତେ ବୁଝିଗଲେ? ଓକେ, ଏବେ ଯେ ନର୍ମାଲାଇଜେସନ୍ ସେଥିପାଇଁ ଆପଣ ଲାଗେ, ଯାହାଫଳରେ ଆମେ ସିଫ୍ଟକୁ ବାଲାନ୍ସ କରିକି ଆପଣ ଓକେ ଏକ୍ଜାମ୍ ଲେବୁଲ୍, ଆପଣ ଏକ୍ଜାମ୍ ଲେବୁଲ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣ କ'ଣ ଥିଲା? ଇଜି ଟୁ ମଡରେଟ୍ ଥିଲା। ମଡରେଟ୍ ଆଣିବାର ରିଜନ୍ ହେଉଛି କମ୍ପ୍ୟୁଟରର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣ ମଡରେଟ୍ ଥିଲା ୟାର, ମ୍ୟାଥର କିଛି କ୍ୱେଶ୍ଚନ୍ ଆପଣ କାଲକୁଲେଟିଭ୍ ଥିଲା। ଓକେ, ମାନେ ସିଫ୍ଟ ବହୁତ ଗୋଟେ ଗୋଟେ ସିଫ୍ଟରେ ୟାର କମ୍ପ୍ୟୁଟର 10 ସ୍କୋର କରିବା ବି ଡିଫିକଲ୍ଟ ଥିଲା। ଯେଉଁମାନେ ୟାର ସିଫ୍ଟ ଡିଫିକଲ୍ଟ ଥିଲା, ସେମାନେ ଜାଣିଥିବେ। ୟାର ମ୍ୟାଥରେ ବି କାଲକୁଲେଟିଭ୍ ଥିଲା। ଆଉ ଯେଉଁମାନେ ଭାବୁଥିଲେ ୟାର ରିଜନିଂରେ ଷ୍ଟେଟମେଣ୍ଟ କନକ୍ଲୁଜନରେ ସବୁତକ ଠିକ୍ ହେଇଥିବ, କିଛି ପିଲାଙ୍କର ମିଷ୍ଟେକ୍ ହେଇଛି, ଯେଉଁମାନଙ୍କର 2ରୁ 3 ମାର୍କ ଆପଣଙ୍କର ମାଇନସ୍ ହେଇଯାଇଛି। ଆପଣ ସମସ୍ତେ ବୁଝିପାରୁଥିବେ ଯେଉଁମାନେ ଏକ୍ଜାମ୍ ଆଟେଣ୍ଡ କରିକି ସ୍କୋର ଚେକ୍ କରିଥିବେ। ଆଉ ଯେଉଁମାନଙ୍କ ଭିଡ଼ିଓ ସ୍ପିଡ୍ ଲାଗୁଛି, ଦୟାକରି ଟିକେ ସ୍ଲୋ କରିକି ଦେଖିନେବେ। ଆଉ ଯେଉଁମାନେ ଡାଇରେକ୍ଟ କଟ୍ ଅଫ୍ ଶୁଣିବାର ଅଛି, ଲାଷ୍ଟ ପର୍ଯ୍ୟନ୍ତ ପଳେଇବେ, ଟାଇମ୍ ବର୍ବାଦ କରିବେ ନାହିଁ। ଯେଉଁମାନେ ଲାଗୁଛି ଟାଇମ୍ ବର୍ବାଦ ହେଉଛି। ନେକ୍ସଟ, ଷ୍ଟୁଡେଣ୍ଟ ସମସ୍ତେ ଆନ୍ସର କି ସମସ୍ତେ ଜାଣିସାରିଲେଣି, ନିଜ ନିଜ ମାର୍କ ଜାଣିସାରିଲେଣି। ତ ମାର୍କକୁ ଏଭାଲୁଏଟ୍ କରିକି ମୁଁ ଏଠି କଟଅଫ୍କୁ ଆପଣ ପ୍ରେଡିକ୍ଟ ମାରିବି, ନା କି ୱିଦାଉଟ୍ ମାର୍କରେ ମୁଁ ଏମିତି କହିଦେବିନି 150, 160 ଏମିତି କହିବିନି। ମାର୍କକୁ ଦେଖି ଆପଣ ସ୍କୋର କ'ଣ ଥିଲା, ମୋ ଟେଲିଗ୍ରାମ ବ୍ୟାଚ୍ ପିଲାଙ୍କର ସ୍କ୍ରିନସଟ୍ ବି ଦେଖେଇଦେବି, ସେଠି ଆପଣ ଚେକ୍ ବି କରିପାରିବେ। ଓକେ, ନେକ୍ସଟ ହେଉଛି ASO selection matter. Okay, maximum ପିଲା ଭାବୁଥିବେ ଜଲ୍ଦି ଟିକେ ଏଏସ୍ଓ ପିଲାଙ୍କର ସିଲେକ୍ସନ୍ ହେଇଯାଉ, ଯାହାଫଳରେ ଆମ ପାଖରେ କ'ଣ ହେଇଯିବ, ଆମେ OSSC CGL ବି ଏଣ୍ଟ୍ରି କରିଦେବୁ। ଓକେ, କିଛି ପିଲାଙ୍କ ମାଇଣ୍ଡ ଏମିତି କଥା, ଆଉ କିଛି ପିଲାଙ୍କର ଯେମିତି କାହାର କାହାର ଇଣ୍ଟେନସନ୍ ତ ମୁଁ ସିଜିଏଲ୍ ଜଏନ୍ କରିବି, ଏଏସ୍ଓ ଜଏନ୍ କରିବିନି, ସେମିତି ଭାଇ କିଛି ପିଲା ଥାଇପାରନ୍ତି। ସେଠି ତା ବିଷୟରେ କିଛି କହୁନି। କିଛି ପିଲାଙ୍କ ମାଇଣ୍ଡରେ ଚାଲିଥିବ ଏଏସ୍ଓ ସିଲେକ୍ସନ୍ ହେଇଯାଉ, ଯାହାଫଳରେ ଆମେ OSSC CGL entry କରୁ। ଦେଖନ୍ତୁ, ଡିପେଣ୍ଡ କରେ ଦୁଇଟା ଅର୍ଗାନାଇଜେସନ ଉପରେ, କିଏ କ'ଣ ଡିସିସନ୍ ନେଉଛି, କିଏ କୋଉ ଟାଇମ୍ରେ ଜଏନିଂ ଦେଉଛି, ତାରି ଉପରେ କ୍ଲିୟର କଟ୍ ଡିପେଣ୍ଡ କରୁଛି। ଆ ଉପରେ କିଛି କମେଣ୍ଟ କରିବାନି। ହଁ, ଏଇଟା ମାଇଣ୍ଡରେ ଯେ ଏଏସ୍ଓ ପିଲା ଜଲ୍ଦି ସିଲେକ୍ସନ୍ ହେଇଗଲେ ଆମର ଯେଉଁ OSSC CGL ପିଲା ସବୁତକ 233ଟା ନୂଆ ପାଇଯିବେ। ଆପଣ ଜାଣିଛନ୍ତି ଯେଉଁମାନେ ମ୍ୟାକ୍ସିମମ୍ ପିଲା ଏଏସ୍ଓ ଦେଇଥିବେ, ସେମାନେ ଡେଫିନେଟଲି OSSC CGL ବି ଦେଇଥିବେ।
ଏତିକି ତ ସମସ୍ତେ ଜଣାଥିବ। ଯଦି ଏଏସ୍ଓରୁ ୟାର ଡେଫିନେଟଲି 150+ ପିଲା ତ ଡେଫିନେଟଲି ୟାର ଭଲ ସ୍କୋର କରିଥିବେ ସିଜିଏଲ୍, ସେମାନଙ୍କ ଚାନ୍ସେସ୍ ବନୁଥିବ ନେବା ପାଇଁ ସିଟ୍। ଏଇଟା ତ ୟାର କମନ୍ କଥା, ଆପଣ ଏତିକି ଅଣ୍ଡରଷ୍ଟାଣ୍ଡିଂ ଥିବା କଥା। ଆଉ ଗୋଟେ କଥା, ଆପଣ ନମ୍ବର ଅଫ୍ ସିଲେକ୍ସନ୍ କେତେ ପିଲାଙ୍କର ହେଉଛି ମନେ ରଖିବେ, ମେରିଟ୍ ଲିଷ୍ଟରେ 1.5 ଟାଇମ୍ ସେମାନେ ନେବେ ବୋଲି କହିଛନ୍ତି। ତ ଡେଫିନେଟଲି 500 ପିଲା ପାଖାପାଖି ଆପଣଙ୍କ, ସରି, 500 ପିଲା ନୁହଁ, 350 ପିଲା ଆପଣଙ୍କ ଆସିବ ମେରିଟ୍ ଲିଷ୍ଟରେ OSSC CGL ନାଁ ଆସିବ, ଯେଉଁମାନଙ୍କୁ ଡକାଯିବ, I think document verification ପାଇଁ ଡକାଯିବ। ମୋ କଥାରେ ସମସ୍ତେ ବୁଝିଲେ। ତାପରେ ନେଇଯିବା, ଇଏ ଏଏସ୍ଓ ସିଲେକ୍ସନ୍ ମ୍ୟାଟର କରେ, ଡେଫିନେଟଲି ମ୍ୟାଟର କରିବ। ଯଦି ଆଗେ ଆପଣଙ୍କର ଏଏସ୍ଓ ସିଲେକ୍ସନ୍ ହେଇଯିବ, ପରେ ଆପଣଙ୍କ OSSC CGL list ବନିଲା, ତ ଡେଫିନେଟଲି ଏଠି ଆପଣଙ୍କ ସ୍କୋର କମିଯିବ, ଡେଫିନେଟଲି କମିବ, because ଏଠି ତ ସବୁ ପିଲା ଜଏନିଂ କରିଦେବେ, ବାକି ଏଠି ଅଦର ପିଲାଙ୍କୁ କ'ଣ ଚାନ୍ସେସ୍ ବନିଯିବ। ଏତିକି ତ ସମସ୍ତେ ବୁଝିଗଲେ। କଟ୍ ଅଫ୍ ରେଞ୍ଜ ମୁଁ ଡିସ୍କସନ୍ କରିବି। କଟ୍ ଅଫ୍ ରେଞ୍ଜ ଡିସ୍କସନ୍ ପୂର୍ବରୁ ଆପଣଙ୍କୁ ଡାଟା ଦେଖିବା ପାଇଁ ପଡ଼ିବ। ୱିଦାଉଟ୍ ଡାଟାରେ ମୁଁ କିଛି ବିଲିଭ୍ କରେନି। ଆଉ ଡାଟା ଆପଣଙ୍କୁ କେତେ ବିଲିଭ୍ କରିପାରିବେ ଡିପେଣ୍ଡ କରେ, ପିଲାଙ୍କୁ ପିଲା ଭ୍ୟାରି କରେ। ମୁଁ ଆପଣଙ୍କୁ ଦେଖାଉଛି, ମୋ ଯେଉଁ ଏଏସ୍ଓ ଟେଲିଗ୍ରାମ ବ୍ୟାଚ୍ ଥିଲା, ମୁଁ ସେ ବ୍ୟାଚ୍ ବିଷୟ ଦେଖେଇ ଦେଉଛି, because ଏଠି 2700 ପିଲା ଥିଲେ, ନିୟରଲି 837 ପିଲା ଭୋଟ୍ କରିଛନ୍ତି। ଏଇଟା ସ୍କୋର ନମ୍ବର ଅଫ୍ ଆଟେମ୍ପ୍ଟ ମୁଁ ଫାଷ୍ଟ ପକେଇଥିଲି, କେତେ ପିଲାଙ୍କ ନମ୍ବର କେତେ ଆଟେମ୍ପ୍ଟ ଥିଲା, 160+ ଦେଖିପାରୁଥିବେ କେତେ ପିଲା ଆଟେମ୍ପ୍ଟ କରିଥିଲେ। ପରେ ଆନ୍ସର କି ଆସିଲା ପରେ ଓକେ, ଏଇଟା ସ୍କୋର। ତ ମ୍ୟାକ୍ସିମମ୍ ପିଲା ଭାବିବେ, ସାର୍, ଏଠି ତ ପିଲା ଫଲ୍ସ ମାନେ ଭୁଲ ଭାଲ ସ୍କୋର ବି ମାରିଦେବେ, କିଛି ପିଲା ୟାର 170+ ବି ମନ ଇଚ୍ଛା ମାରିଦେଇଥିବେ। ମାନେ ଏମିତି ପିଲାଙ୍କ ମାଇଣ୍ଡରେ ଆସୁଥିବ। ମୁଁ ଆପଣଙ୍କୁ କ୍ଲିୟର କଟ୍ କରିଦେଉଛି, ଠିକ୍ ଅଛି, ଆପଣଙ୍କ ମାଇଣ୍ଡରେ ଏମିତି ଚାଲୁଛି। ଏଠି ଦେଖିପାରୁଥିବେ 145+ ଧର 25% ପିଲା, କେତେ ପିଲା ମୁଁ କାଲକୁଲେସନ୍ କରି କହିବି। ବାକି ଆପଣଙ୍କର 9% ଦେଖନ୍ତୁ 160+ ସ୍କୋର କରୁଛନ୍ତି, ଠିକ୍ ଅଛି। ଆଗରେ ଆମେ 50% ଡାଟା ଧରିବା, ମୁଁ 100% ଡାଟାକୁ ଧରିବିନି। ମାନେ ଭାବି ନିଅନ୍ତୁ ଯାହା ବି ଏଠି ଆଜମ୍ପସନ୍ ପିଲା ଆଟେମ୍ପ୍ଟ, ମାନେ ପିଲା ଏଠି ନର୍ମାଲି ଭଲ ପିଲା ହିଁ ଆଟେମ୍ପ୍ଟ କରିଥିବେ, because batch ଯେଉଁମାନେ ଜଏନ୍ କରିଥିଲେ ଆଟଲିଷ୍ଟ ପାଠ ପଢ଼ିବା ପିଲା ତ କିଛି ନା କିଛି ଥିବେ ନା। ତ ଯେଉଁମାନେ ଏଠି ଆଟେମ୍ପ୍ଟ କରିଛନ୍ତି, ମୁଁ ସେ ବିଷୟରେ ଆପଣଙ୍କୁ କହିଦେଉଛି, କ୍ଲିୟର କଟ୍ ଆମେ ଡିସ୍କସନ୍ କରିବା କଟଅଫ୍ କେତେ ଯାଇପାରିବ। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆମେ ଆଦ୍ରୁ 50% ଡାଟା ନେବା, 100% ଡାଟା ମୁଁ ଜମା ବି ନେବିନି, because 100% data ଦେଲେ ଏଇଠି ହିଁ ସବୁତକ ପିଲା ବାହାରିଯିବେ, ଯେଉଁଟାକି କେବେ ପସିବଲ୍ ନୁହଁ। ଓଡ଼ିଶାରେ ବହୁତ ପିଲା ଅଛନ୍ତି, ବହୁତ ଜାଗାରେ ପ୍ରିପାରେସନ୍ କରୁଛନ୍ତି ଆଜ୍ଞା। ଓକେ, ତ ଏଠି ମୋର କୌଣସି କ୍ରେଡିଟ୍ ନେବା ପାଇଁ ଏସବୁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖିବାର ନାହିଁ। ଓକେ, ଆପଣ ଜିନିଷ ଖାଲି କହିଦେଉଛି, ମାଇଣ୍ଡରେ ସେଟ୍ କରିନେବେ। ଫାର୍ଷ୍ଟ କଥା ହେଉଛି ଆମେ ଏତିକି ତଳକୁ ଦେଖିବା। ଓକେ, 145+ ଉପରକୁ ଯେଉଁମାନେ ଅଛି, ଆଉ ନର୍ମାଲ ମୁଁ ଜେନେରାଲ ଆଉ SC BC ପାଇଁ କହିବି, SC ST ତାଠୁ କମ୍ ଯିବ, ଆପଣ ନିଜେ ଇଭାଲୁଏଟ୍ କରିପାରିବେ। ଓକେ, ଫାର୍ଷ୍ଟ କଥା ହେଉଛି ଆଙ୍କ କଥା ମୁଁ ଏବେ ଡିସିସନ୍ ନେଇପାରୁନି, ବଟ୍ ଯେଉଁମାନେ 140 ବି ରଖୁଛନ୍ତି ସେମାନଙ୍କର ଚାନ୍ସ ବନିବ। କ'ଣ ପାଇଁ ନର୍ମାଲାଇଜେସନ୍ ହେବ, ମୁଁ ଆପଣଙ୍କୁ ଏତିକି କହିଦେଉଛି। ଫାର୍ଷ୍ଟ ମୁଁ ଏତିକି ଭିତରେ ଡାଟା କାଢ଼ିବି, ତାପରେ ଆପଣଙ୍କୁ କହିବି ୟାର କେତେ କେତେ ଠିକ୍ ରହିପାରିବ। ଫାର୍ଷ୍ଟ କଥା ହେଉଛି କେତେ ପରସେଣ୍ଟ ଚେକ୍ କରନ୍ତୁ 145+ ସ୍କୋର କରୁଛନ୍ତି। ଫାର୍ଷ୍ଟ କଥା ମୁଁ ଏଠି ଲେଖିଦେଉଛି କେତେ ପିଲା। ଓକେ, ଫାର୍ଷ୍ଟ କଥା ହେଉଛି 175 ଉପରକୁ ଏଠି ଆଟେମ୍ପ୍ଟ ଯେତିକି କରୁଛନ୍ତି, ମୁଁ ଆରୁ 2.5% ନେବି, 50% ପିଲାଙ୍କୁ ପିକ୍ କରିବି, 100% ପିଲାଙ୍କୁ ପିକ୍ କରିବିନି। ଓକେ, ଆଉ ଯଦି ଆମେ 5% ଚେକ୍ କରିବା, ତ ଆପଣଙ୍କର 83 ହେଉଛି 10%, 5% ହେଲେ 40। ଓକେ, ଆମେ ମାନିକି ଏଠି 20 ପିଲା ବାହାରିଲେ। ଓକେ, ମୁଁ ଆର 2.5% ହେଉଛି, 5% ହେଉନି। ଓକେ, 20 ପିଲା ଏଠି ବାହାରିଲେ। ଓକେ, 160 ଉପରକୁ ନିୟରଲି 9%, 9 ମାନେ 9 8, ମାନେ 8 9 ଆପଣଙ୍କର କେତେ ହେଉଛି? 72 ପିଲା। ଠିକ୍ ଅଛି, 72 ପିଲାକୁ ଆମେ ପିକ୍ କରିବା, 36 ପିଲାଙ୍କୁ ପିକ୍ କରିବା। ଠିକ୍ ଅଛି, ମୁଁ ଏଠି ଆପଣଙ୍କର 36 ପିଲାଙ୍କୁ ପିକ୍ କରୁଛି। ଓକେ, ଡାଟା ଆପଣ ଦୁଇଟା ପାଇଗଲେ। ଥାର୍ଡ଼ ହେଉଛି ଆପଣଙ୍କ 145+। 145+ କେତେ ହେଉଛି? 25%, ମାନେ 1/4। 1/4 ମାନେ 800ର, 836ର ମୁଁ ଖାଲି 800କୁ ପିକ୍ କରୁଛି, 1/4। ଓକେ, 200 ପିଲା। ଓକେ, 200 ପିଲା। ଓକେ, 200 ପିଲା ଧନ୍ୟ। 200 ପିଲାରୁ ମୁଁ 200 ପିଲାଙ୍କୁ ପିକ୍ କରିବିନି, because ଆମେ 50% ପିକ୍ କରିବା ଅଛି, ସମସ୍ତଙ୍କୁ ଆମେ ପିକ୍ କରିବାନି, ଆମେ 100%କୁ ପିକ୍ କରିବା। ଓକେ, ଯେଉଁମାନଙ୍କୁ ଲାଗୁଛି ଟାଇମ୍ ବର୍ବାଦ ହେଉଛି, ସ୍କିପ୍ କରି ପଳାନ୍ତୁ, ଟାଇମ୍ ବର୍ବାଦ କରନ୍ତୁ ନାହିଁ। ଓକେ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଉଛି କି ଆପଣ BSS ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଏଠି 100 ପିଲା, ଏଠି 36 ପିଲା, ଏଠି 220 ପିଲା। ଓକେ, ମାନେ 145+ ସ୍କୋର କରୁଛନ୍ତି। ଇଏ ତ ଡେଫିନେଟଲି ଭଲ ସ୍କୋର, ଆଙ୍କର ଚାନ୍ସେସ୍ ବନୁଛି। ଏମିତି ନାହିଁ ୟାର ଗୋଟେ ପିଲା 165 ରଖୁଛି, ତାର ନର୍ମାଲାଇଜେସନ୍ ଯଦି ଆପଣଙ୍କର ଯଦି ପେପର ଇଜି ଥିଲା, ନର୍ମାଲାଇଜେସନ୍ କଟି କଟି କେତେ କଟି, ଆପଣ ନିଜେ ଗେସ୍ କରିବେ, 10 ମାର୍କ ଏଠି ଡିଫରେନ୍ସ ଆସିପାରେ। ଓକେ, ତ ଯେତେବେଳେ ଆମେ ପିକ୍ କଲେ, ଏଠି ଆପଣଙ୍କୁ 150 ପିଲା ନିୟରଲି ବାହାରିଲେଣି। କ'ଣ କହିଲି? 150 ପିଲା ଯେଉଁମାନେ କି 145+ ସ୍କୋର କରିଛନ୍ତି। ଆହୁରି ପିଲା ଅଛନ୍ତି, ବଟ୍ ମୁଁ ଆପଣଙ୍କୁ 50% ଡାଟାକୁ ଧରିଲି, 100% ଧରିଲିନି, because କିଛି ପିଲା ଭୁଲ ଥାଇପାରନ୍ତି, କମେଣ୍ଟରେ ପିଲା କହିଦେବେ ସାର୍ ଡାଟା ବି ଫଲ୍ସ ଥାଇପାରେ। ଦେଖନ୍ତୁ, ମୁଁ ସେଥିପାଇଁ 50%କୁ ପିକ୍ କରୁଛି। 150 ପିଲା ମୁଁ ଧରିଲି, ଏଠି ଆପଣଙ୍କର ନିୟରଲି 145+ ସ୍କୋର କଲେ। ଯଦି ଗୋଟେ ପିଲା ମୋତେ ପଚାରିବ, ସାର୍, ଆପଣ 145 ଯଦି ଗୋଟେ ପିଲାଟେ ରଖିଛି, ତ ସିଏ ସାର୍ ସିଲେକ୍ସନ୍ ନେଇପାରିବ ନାହିଁ? ଦେଖନ୍ତୁ, ଯଦି ଆପଣ ପେପର ସିଫ୍ଟ ଡିଫିକଲ୍ଟ ଥିଲା, ନର୍ମାଲାଇଜେସନ୍ ଲାଗିକି ଇଏ ମାର୍କ ବି ବଢ଼ିପାରେ। ମୋ କଥା ପଏଣ୍ଟ ଆଉଟ୍ କରିଦେଲେ ନା? ମୁଁ ଆପଣଙ୍କୁ କ'ଣ କହିଲି? ଯଦି ପେପର ଡିଫିକଲ୍ଟ ଥିଲା, 145 ସ୍କୋର କରିଛନ୍ତି ଆପଣ, ନର୍ମାଲାଇଜେସନ୍ ଲାଗିଲା, ସ୍କୋର ଆପଣଙ୍କର ବଢ଼ିପାରେ। ଏବେ ଡାଇରେକ୍ଟଲି ଯିବା କଟଅଫ୍କୁ ଡିସ୍କସନ୍ କରିବା। ଦେଖନ୍ତୁ, ଓଡ଼ିଶାରେ ଏମିତି ନାହିଁ ଏତିକି ପିଲାଙ୍କର ସିଲେକ୍ସନ୍ ହେବ। ଓଡ଼ିଶାରେ ବହୁତ ପିଲା ଅଛନ୍ତି ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ ପ୍ରିପାରେସନ୍ କରୁଥିବେ, ସେମାନଙ୍କର ସିଲେକ୍ସନ୍ କ୍ରିଏଟ୍ ହେଇପାରିବ। ଓକେ, ଫାର୍ଷ୍ଟ ହେଉଛି ଜେନେରାଲ। ଜେନେରାଲ ମୁଁ କଟଅଫ୍ ରେଞ୍ଜ କହୁଛି। ରେଞ୍ଜ କହୁଛି ମାନେ 155 ଟୁ ମନେ ରଖିବେ 165। ଜେନେରାଲ ମେଲ୍ କଥା କହିଲି। କ'ଣ କହିଲି? ଜେନେରାଲ ମେଲ୍। ଫିମେଲରେ ଆହୁରି 3-4 ମାର୍କ କମିଯିବ। କ'ଣ କହିଲି? ଫିମେଲ ଆଉ 3-4 ମାର୍କ କମିଯିବ। ଓକେ, SC BC mail. କ'ଣ କହିଲି? SC BC ଦୁଇଟାକ ମେଲ୍ କଥା କହୁଛି, ଫିମେଲ ମାନଙ୍କୁ କହିଦେଉଛି, ତାଙ୍କର ମାର୍କ କମିବ, 4-5 ମାର୍କ ଡେଫିନେଟଲି କମିବ। ଓକେ, ତ ମୁଁ ଏଠି ରେଞ୍ଜ ରଖୁଛି 150ରୁ 160। କ'ଣ କହିଲି? 150ରୁ 160। ଓକେ, ଏଇ ରେଞ୍ଜ ଭିତରେ ଆପଣ ରହିବ। ଓକେ, ଜେନେରାଲ ଆପଣଙ୍କର ମେଲ୍ରେ ଏତିକି ରହିବ, ଆଉ SC BC mail 150ରୁ 160 ରହିବ।
ଆଉ ଗୋଟେ କଥା, ଗୋଟେ ପିଲା ଯଦି 150, 140 ରଖିଥିବ, ସିଏ ତ ଡିମୋଟିଭେଟେଡ୍ ହେଇଯିବ, ସାର୍ ମୋର ତ ସ୍କୋର ବନି। ବଟ୍ ଦେଖନ୍ତୁ ୟାର, ଯଦି ଆପଣ ପେପର ହାର୍ଡ ଥିଲା, ଡିଫିକଲ୍ଟ ଥିଲା, ଆପଣ ନର୍ମାଲାଇଜେସନ୍ ଲାଗିକି ବି ଏଇ ସ୍କୋର ଭିତରକୁ ଆପଣ ଆସିଯାଇପାରେ। ସେଥିପାଇଁ ହୋପ୍ ହାରନ୍ତୁନି। ଆପଣ ଯେଉଁ ନେକ୍ସଟ ଆଗକୁ ଯେଉଁ ଅଛି, ପ୍ରିପାରେସନ୍ କରନ୍ତୁ। ସେଥିପାଇଁ ବସିକି ଏଏସ୍ଓରେ କ'ଣ ସ୍କୋର ହେଇଥିଲା, ଆପଣ ସିଜିଏଲ୍ କ'ଣ ସ୍କୋର ହେଇଥିଲା, ତାକୁ ଯଦି ଧରିକି ବସିବେ ତ ନେକ୍ସଟ ଆଗକୁ ସିଲେକ୍ସନ୍ କେମିତି ନେବେ ୟାର? ମୋ କଥା ବୁଝିଗଲେ? ଯଦି ସିଲେକ୍ସନ୍ ହେଉଛି ୟାର, ମୁଁ ଚାହୁଁଛି 140 ପିଲାଙ୍କର ବି ନର୍ମାଲାଇଜେସନ୍ ହେଇକି ସିଲେକ୍ସନ୍ ହଉ ୟାର, ସେମିତି କିଛି ବଡ଼ କଥା ନୁହଁ। ତାପରେ ମୋ ପାଖରେ ଯେତିକି ଡାଟା ଥିଲା, ଆପଣ ପଚାରି ପାରିବେ। ହାଇ ସ୍କୋର କେତେ ଯାଇଛି ଦେଖନ୍ତୁ। 180 ଉପରକୁ ମୋତେ କୌଣସି ପିଲା କହିନାହାନ୍ତି ଯେ ସାର୍ ମୋର 180 ଉପରକୁ ସ୍କୋର ଅଛି। ବଟ୍ 170 ଉପରକୁ ପିଲା ମୋତେ ସ୍କୋର କହିଛନ୍ତି ୟାର। ଟ୍ରୁଲି ୟାର, ପିଲା ମୋତେ ସ୍କୋର କହିଛନ୍ତି, 171 କହିଛନ୍ତି, 172 ବି ପିଲା କହିଛନ୍ତି, 174 ବି କହିଛନ୍ତି। ବଟ୍ 180 ଉପରକୁ ମୋତେ ଭାଇ ମୋର କୌଣସି ପିଲା କି ମୋ ବ୍ୟାଚ୍ ପିଲା ହେଲା କି କୌଣସି ପିଲା କହିନାହାନ୍ତି। ଥାଇପାରନ୍ତି ୟାର, ବଟ୍ ସେମାନେ କହିନଥିବେ, ଡିସକ୍ଲୋଜ୍ କରିନଥିବେ। 170 ଉପରକୁ ଗୋଟେ ପିଲା ପାଖାପାଖି ସାତରୁ ଆଠଟା ଖଣ୍ଡେ ପିଲା ପାଇଥିବେ। ଏମିତିରେ ୟାର 50-60 ପିଲା ମୁଁ କହିଦେବି, ସାତରୁ ଆଠ ପିଲା ଡେଫିନେଟଲି ମୋତେ ମେସେଜ୍ କରିଥିବେ। ବାକି 150 ଯେଉଁମାନେ କହୁଛନ୍ତି, 151 କହୁଛନ୍ତି, ଆପଣ ନର୍ମାଲାଇଜେସନ୍ ଯଦି ଲାଗୁଛି ଡେଫିନେଟଲି ଆପଣ ସିଲେକ୍ସନ୍ ଭିତରେ ଲିଷ୍ଟରେ ପଳେଇ ଆସିବେ। ଓକେ, ବାକି ଏସସି ଏସଟି ମାନଙ୍କର ଡେଫିନେଟଲି ଆଠୁ କମିବ, ନିଜ ନିଜ ହିସାବରେ ଆପଣ ଆରେଞ୍ଜ କରିପାରିବେ। ଏତିକି ବାସ୍ କହୁଥିଲି। ଏ କଟଅଫ୍କୁ ନେଇକି ଦୟାକରି ଏତେ ମାଇଣ୍ଡରେ ତାକୁ ଖଟାନ୍ତୁନି, ପ୍ରିପାରେସନ୍ କରନ୍ତୁ। ଆପଣ ଯେମିତି ଏଏସ୍ଓରେ ସ୍କୋର ବନିଲା, 200 ଜଣ 40 ବନୁଛି, ପିଲା ଏଠି ବି 160 ସ୍କୋର କରୁଛନ୍ତି, ପୁଣି ନେକ୍ସଟ ପ୍ରିପାରେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ୟାର। ସେଥିପାଇଁ କହୁଛି, ପ୍ରିପାରେସନ୍ କଣ୍ଟିନ୍ୟୁଟି ୟାର ବନାନ୍ତୁ, ପଢ଼ା ଉପରେ ଫୋକସ୍ କରନ୍ତୁ। ଏସବୁ ଜିନିଷ ଲାଇଫରେ ଆସୁଥିବ, ଗୋଟେ ଗୋଟେ ଏକ୍ଜାମ୍ ଯାଉଥିବ, ଆପଣ ଯଦି ହାତ ଛଡ଼ା କରିଦେବେ, ଡେଫିନେଟଲି ଆପଣ ସ୍କିପ୍ ହେଇଯିବ ବହୁତ ଜିନିଷ। ପ୍ରିପାରେସନ୍ କରନ୍ତୁ, ସିଲେକ୍ସନ୍ ହେବ। କରପସନକୁ ମାଇଣ୍ଡ ରଖିଲେ ଥୋଡ଼ା ସିଲେକ୍ସନ୍ ହେଇଯିବ। ସେଥିପାଇଁ କହୁଛି, ଭଲସେ ପ୍ରିପାରେସନ୍ କରନ୍ତୁ। ଆଗକୁ ଆପଣଙ୍କର BSSO ଅଛି ଏକ୍ଜାମ୍, ଓକେ। ତାପରେ ଆପଣଙ୍କର ସମସ୍ତେ ଜାଣିଛନ୍ତି, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ମୋର କ୍ଲାସ୍ ଚାଲିଛି, ଆପଣ ୟୁଟ୍ୟୁବରେ ଦେଖିପାରିବେ ସବୁ କ୍ଲାସ୍। କ୍ଲାସ୍ କରନ୍ତୁ ୟାର, ସିଲେକ୍ସନ୍ ନେଇକି ଯିବେ। ବାକି ଫାଇନାଲ୍ କଟଅଫ୍ ତ ଆପଣ ସମସ୍ତଙ୍କୁ କହିଦେଇଥିଲେ। ଆପଣ ଇଏ ରେଞ୍ଜ ରଖିଛି 150ରୁ 165, 55 ରଖିପାରୁଛି, ବଢ଼ିବନି ୟାର, ଏତେ ବି ୟାର ବଢ଼ିବନି। ତାପରେ ନେକ୍ସଟ ହେଉଛି ଏଠି ଆପଣଙ୍କର 150ରୁ ନେଇକି 160 ଭିତରେ ରହୁଛି। ବାକି ୟାର କମେଣ୍ଟରେ କହିବେନି ସାର୍ ଏତିକି ମୋର ସ୍କୋର ଅଛି। ଗୋଟେ ପିଲା ଲେଖିଦେବ ସାର୍ 170, ଏନି ଚାନ୍ସ ଭାଇ 170 ନର୍ମାଲାଇଜେସନ୍ ଯଦି ଆପଣ ଲାଗୁ ହେଇଗଲା, ଆପଣଙ୍କ ପେପର ସିଫ୍ଟ ଇଜି ଥିଲା ୟା ନର୍ମାଲାଇଜେସନ୍ ସ୍କୋର କମିଲା, ତ କେତେ କେତେ କମିବ? 160 ଖଣ୍ଡେ ଆସିବ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ରିସେଣ୍ଟଲି ଦେଖିଥିବେ ଓଡ଼ିଶା ପୋଲିସରେ 2018 କଟଅଫ୍ରେ କେତେ ଆପଣ ଦେଖିବେ, ଯେଉଁ ପେପର 2 ଥିଲା, ସେଠି କେତେ ଆପଣଙ୍କ ନର୍ମାଲାଇଜେସନ୍ ହେଇଥିଲା, ମାନେ 50-60 ମାର୍କ ନର୍ମାଲାଇଜେସନ୍ ଥିଲା। ମୁଁ ଦେଖିକି ୟାର ଟେନସନ୍ ହେଇଗଲି, ମୁଁ କହିଲି ଏତେ ମାର୍କ ନର୍ମାଲାଇଜେସନ୍ କେମିତି ହେଇପାରେ? ସେଥିପାଇଁ ଯେଉଁମାନଙ୍କର ସ୍କୋର କମ୍ ଅଛି, ହୋପ୍ ହାରନ୍ତୁନି ୟାର, ହେଇଯିବ ଯଦି ହେଇଯିବ ସିଲେକ୍ସନ୍, ବହୁତ ବଢ଼ିଆ ଭଲ କଥା, ଆପଣ ମେରିଟ୍ ଲିଷ୍ଟରେ ନାଁ ପଳେଇ ଆସିବ। ସେମିତି ଆପଣ ଏକ୍ସାଇଜ୍ରେ ମୋର ଗୋଟେ ପିଲା ଥିଲା, ଷ୍ଟୁଡେଣ୍ଟ ଗୋଟେ ଥିଲା, ସେ ମୋତେ ମେସେଜ କଲା, ତାର 79 ଥିଲା ସ୍କୋର, ଓକେ, 79 ପଏଣ୍ଟ କେତେ ଥିଲା ତାର। ଆପଣ I think ତାର ମାନେ ଫିଜିକାଲ ବି କ୍ଲିୟର ହେଇଥିଲା। SEBC mail ତାର 78 ନା କେତେ ଆପଣଙ୍କ SEBC mail ଯାଇଥିଲା। ବଟ୍ ଯେତେବେଳେ ଫାଇନାଲ ମେରିଟ୍ ଲିଷ୍ଟ ତା ନାଁ ଆସିଲାନି। ମୁଁ ତ ଦେଖି ଫାଷ୍ଟ ଟେନସନ୍ ହେଇଗଲି, 78 ଯାଇଛି, 79 ତ ଆର ସିଲେକ୍ସନ୍ ହେଇଯିବା କଥା। ବଟ୍ ଯେତେବେଳେ ଜଣାପଡ଼ିଲା, ଆପଣ RTI apply କରିକି ଯେତେବେଳେ ଚେକ୍ କଲେ, 75 ଖଣ୍ଡେ ସ୍କୋର ହେଇଛି। ତାମାନେ ଦେଖନ୍ତୁ, 4 ମାର୍କ ସେଠି ଆପଣ କ'ଣ ହେଇଛି, ପେପର ଇଜି ଥିବାରୁ 4 ମାର୍କ କମିଗଲା। ସେଥିପାଇଁ ୟାର ମୋତେ ଭାରି ଟେନସନ୍ ଲାଗେ ଯେଉଁ ଯେଉଁ ପିଲାଙ୍କର ମାର୍କ କମିଯିବ। କିଛି କିଛି ପିଲା ଯେଉଁମାନଙ୍କ ହାର୍ଡ ପେପର ଥିଲା, ସେମାନଙ୍କ ମାର୍କ ୟାର ବଢ଼ିଯାଏ ୟାର, ତ ଭାରି ଟେନସନ୍ ଲାଗେ ସେଇ ଜିନିଷକୁ। ସେଥିପାଇଁ ଗୋଟେ ସିଫ୍ଟରେ ସବୁ ତ କଣ୍ଡକ୍ଟ ହେଲେ କେତେ ବଢ଼ିଆ କଥା ହେଇଯିବ, କିଏ କାହାକୁ ବ୍ଲେମ୍ କରିବେନି, ତୋର ଇଜି ଥିଲା, ମୋର ହାର୍ଡ ଥିଲା, ତୋର ହେଇଗଲା, ମୋର ହେଇଗଲା। ତ ଏସବୁ ଜିନିଷ ନ ଆସନ୍ତୁ। ଗୋଟେ ତାଠୁ ଭଲ ତ OMR ସିଟ୍ରେ ଗୋଟେ ସିଫ୍ଟରେ ସବୁତକ ଏକ୍ଜାମ୍ କଣ୍ଡକ୍ଟ ହେଇଗଲେ କାମ ସରିଲା ୟାର, ପେପର ଲେବୁଲ୍ ସେମ୍ ରହିବ, ସ୍କୋର ଇଭାଲୁଏଟ୍ କରିବା ବି ଇଜି ହେଇଯିବ। ମୋ କଥା ବୁଝିପାରୁଥିବେ। ବଟ୍ ନର୍ମାଲାଇଜେସନ୍ କରାଯାଉ ୟାର, ଠିକ୍ ଠାକ୍ ଦେଖି ନର୍ମାଲାଇଜେସନ୍ କରାଯାଉ, ଯାହାଫଳରେ ଯେଉଁମାନେ ପଢ଼ୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ସିଲେକ୍ସନ୍ ହେଉଛି। ହୋପ୍ ୟାର, ବହୁତ କିଛି ଗପି ସାରିଲେଣି, ଆପଣଙ୍କ ମାଇଣ୍ଡ ଗୋଟେ ଡିଷ୍ଟ୍ରାକ୍ସନ୍ ଆସିବ, ତ ଜମା ବି ଏସବୁ ଜିନିଷ ମାଇଣ୍ଡରେ ରଖିବେନି, ପ୍ରିପାରେସନ୍ ଭଲସେ କରିବେ, ନେକ୍ସଟ ସିଲେକ୍ସନ୍ ନେଇକି ପଳେଇବେ। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।